ଯୁଦ୍ଧ ଜାହାଜ ଦେଖିବେ ଲୋକପ୍ରତିନିଧି। ଆଜି ରାଜ୍ୟର 123 ଲୋକପ୍ରତିନିଧି ଯୁଦ୍ଧ ଜାହାଜ ଦେଖିବାକୁ ଯାଇଛନ୍ତି ପାରାଦୀପ। ଏମାନେ ପାରାଦୀପରେ ଆଇଏନ୍ଏସ୍ ଜଳସ୍ୱ, ଆଇଏନ୍ଏସ୍ ଶିବାଲିକ ଦେଖିବେ। ବିଧାୟକ ସହ ବାଚସ୍ପତି ଓ ଅନେକ ମନ୍ତ୍ରୀ ଏଥିରେ ସାମିଲ ହୋଇଛନ୍ତି। ବିଧାୟକମାନେ ଏହି ଜାହାଜରେ ସମୁଦ୍ରର ପ୍ରାୟ 80 କିଲୋମିଟର ଭିତରକୁ ଯାଇ ସମରାଭ୍ୟାସ ଦେଖିବେ। ବିଶାଖାପାଟଣାରୁ କମାଣ୍ଡରମାନେ ଯୁଦ୍ଧ କୌଶଳ ଦେଖାଇବାକୁ ପାରାଦୀପ ଆସିଛନ୍ତି।
ଦୁଇ ଯୁଦ୍ଧ ଜାହାଜକୁ ବୁଲି ଦେଖିବେ ବିଧାୟକ। ସବୁଠାରୁ ବଡ଼ କଥା ହେଉଛି, ସେଥିପାଇଁ ପୁରା ପ୍ରସ୍ତୁତ ଅଛି। ତିନୋଟି ବସ୍ ଅଛି, ଆପଣ ଦେଖିପାରୁଥିବେ। ସ୍ୱତନ୍ତ୍ର ବସ୍ରେ ବିଧାୟକମାନଙ୍କୁ ନେଇକି ପାରାଦୀପ ଯାଉଛି, ବସ୍ ଯାଉଛି ଏବଂ ତାଙ୍କୁ ଟୋଟାଲ ନାଭାଲର ଟିମ୍ ସେମାନଙ୍କୁ କୋଅର୍ଡିନେଟ୍ କରୁଛନ୍ତି। ଏବଂ ଦୁଇଟି ଯେଉଁ ଯୁଦ୍ଧ ଜାହାଜ ରହିଛି, ଆଇଏନ୍ଏସ୍ ଜଲସ୍ୱ, ଆଇଏନ୍ଏସ୍ ଶିବାଲିକ, ଏଇ ଦୁଇ ଯୁଦ୍ଧ ଜାହାଜକୁ ବୁଲିକି ଦେଖିବେ। ସେଠାରେ ଆମେରିକାରୁ ଆସିଥିବା ଆଉ ଗୋଟେ ଯୁଦ୍ଧ ଜାହାଜ ସହିତ କେଉଁଭଳି ଭାବେ ଗଭୀର ସମୁଦ୍ର ଭିତରେ ନାଭାଲ ମାନେ, ନାଭି ଅଫିସର ମାନେ କେମିତି ଯୁଦ୍ଧ କରନ୍ତି, ସମର ଯୁଦ୍ଧ କେମିତି କରାଯାଏ, ସବୁ ଅତି ନିକଟରୁ ଦେଖିବେ। ଗୋଟେ ପଟେ ବିଧାନସଭାର ଭିତର ଦୃଶ୍ୟ ସମସ୍ତେ ଦେଖିଛନ୍ତି, ଯେଉଁଠି ଟକରା ଟକରି ହୁଅନ୍ତି, ବିଧାୟକମାନେ ଟଣା ଓଟରା ହୁଅନ୍ତି। ଏବଂ ଆଉ ଗୋଟେ ଆପଣ ଦେଖିପାରୁଥିବେ, ତାରା ବାହିନୀପତି ଅଛନ୍ତି, ଯେ କି ସମସ୍ତଙ୍କୁ ଏନକରେଜ କରୁଛନ୍ତି। ସାର୍, କେମିତି ଆପଣ ଯେତେବେଳେ ବସ୍ ଭିତରୁ ଏଣ୍ଟ୍ରି କରୁଛନ୍ତି, ସବୁ ବିଧାୟକଙ୍କ ମୁହଁରେ ହସ ଦେଖିବାକୁ ମିଳୁଛି, କଣ କହିବେ?
ଆମର ମନ ଗୋଟେ, ପ୍ରାଣ ଗୋଟେ, ଜୀବନ ଗୋଟେ। ଆମେ ବିଧାୟକ ହେଲୁ ବୋଲିକିରି ଅଲଗା ଅଲଗା ନାହିଁ। ନିର୍ବାଚନ ସମୟରେ ଆମେ କିଏ କୋଉ ଦଳର ଲଢ଼ାଲଢ଼ି ହଉଛୁ। ନିର୍ବାଚନ ସରିଲେ ବିଧାୟକ ମାନେ ଗୋଟେ।
କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ଅଛନ୍ତି ଆମ ସହିତ, ଆପଣ ଦେଖିପାରୁଥିବେ। ସାର୍, କଣ କହିବେ? ଆକାଶରେ ଉଡ଼ିଛନ୍ତି, ଏବେ ଜଳପଥରେ ଯୁଦ୍ଧ ଜାହାଜକୁ ଅତି ନିକଟରୁ ଦେଖିବାର ଯୋଉ ଅନୁଭୂତି କେମିତି ଲାଗୁଛି?
ସବୁଠାରୁ ମହତ୍ୱପୂର୍ଣ୍ଣ ହେଲା ଦେଶର ସୁରକ୍ଷା। ଆଜି ନୌସେନା, ବାୟୁସେନା ଆଉ ଥଲ ସେନା, ଏଇ ତିନିଟା ସେନା ଆମ ପାଇଁ ଅତ୍ୟନ୍ତ ମହତ୍ୱପୂର୍ଣ୍ଣ। ଆଜି ମୁଁ କୃତଜ୍ଞତା ଜ୍ଞାପନ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କି ଗୋଟେ ସୁଯୋଗ ଦେଲେ। ଆମେ ସମସ୍ତ ବିଧାୟକ ସବୁ ଦଳର ମିଶିକି ଆମେ ଯୋଉଟା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଯୋଉଟା ନିର୍ମାଣ କରିଛନ୍ତି ପାରାଦୀପ ବନ୍ଦର, ତାଙ୍କୁ ମୁଁ ଆଜି କୃତଜ୍ଞତା ଜ୍ଞାପନ କରୁଛି। ଆଉ ପ୍ରବାଦ ପୁରୁଷଙ୍କର ଆହୁରି ଗୋଟେ ମହତ୍ୱପୂର୍ଣ୍ଣ ଅବଦାନ ହେଲା ସୈନିକ ସ୍କୁଲ ଭୁବନେଶ୍ୱର। ଏହି ସୈନିକ ସ୍କୁଲ ମାଧ୍ୟମରେ ଆମେ ସମସ୍ତେ କିଭଳି ଦେଶରେ ସୈନ୍ୟବାହିନୀରେ ସାମିଲ ହେଇପାରିବ, ଆଜି ଗୋଟେ ପ୍ରେରଣା ଦେବ ପୁରା ଯୁବାପିଢ଼ିଙ୍କୁ ଏହି ଯାତ୍ରା।
ଏବେ ମୋ ସହ ପ୍ରତାପ ଦେବ ଯୋଡ଼ି ହେଇଛନ୍ତି। ସାର୍, ଗୋଟେ ବହୁତ ବଡ଼ କଥା ରହିଛି, ବିଧାନସଭା ସବୁ ବିଧାୟକ ମାନେ ଏକାଠି ହେଉଛନ୍ତି। ତଳେ ବିଧାନସଭା ଭିତରେ ଟଣା ଓଟରା, କିନ୍ତୁ ଏଇଠି ଏକାଠି ହେଇ ସମର କ୍ଷେତ୍ରରେ ଯୋଉ ଯୁଦ୍ଧ ଜାହାଜ କେମିତି ଯୁଦ୍ଧ କରୁ ତାକୁ ଅତି ନିକଟରୁ ଦେଖିବାର ଯୋଉ ଆପଣ କେମିତି କଣ କହିବେ?
ଦେଖନ୍ତୁ, ପ୍ରଥମ ମୁଁ ତ କହିବି, ଆପଣମାନେ ପ୍ରଥମେ ଆଗେ ବିଧାୟକମାନଙ୍କ ଛବି ଉପରେ ଯୋଉ ବାରମ୍ବାର ଆସ୍ପର୍ସନ ଆଣୁଛନ୍ତି କି ଟଣା ଓଟରା କରୁଛନ୍ତି, ଏଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ। ସବୁ ବିଧାୟକ ମଣିଷ ଏବଂ ତାଙ୍କର ମଧ୍ୟ ଅଲଗା କାମ ମଧ୍ୟ ଅଛି ଏବଂ ତାଙ୍କର ବିଭିନ୍ନ ସମସ୍ୟାଠୁ ଆରମ୍ଭ କରି ଆମୋଦ ପ୍ରମୋଦ ମଧ୍ୟ ଅଛି। ସେ ବି ଜଣେ ମଣିଷ। ତେଣୁକରି ଆଜି ଯୋଉ ଜିନିଷ କରାଯାଇଛି, ୟା ଦେଖି ଦଳ ଫଳ କଥା କିଛି ନୁହଁ। ସାରା ମାନେ ଦେଶର ଯିଏ ସୁରକ୍ଷା ଦାୟିତ୍ୱରେ ଅଛନ୍ତି, ନୌବାହିନୀ ଅଛନ୍ତି, ତାଙ୍କର ଯୋଉ ଯୁଦ୍ଧପୋତ ଆସିଛି ପାରାଦୀପକୁ, ମାନ୍ୟବର ବାଚସ୍ପତିଙ୍କ ମାଧ୍ୟମରେ ସେଟା ସେ ଠିକ କରିଛନ୍ତି ଏବଂ ଆମେ ସମସ୍ତେ ବିଧାୟକମାନେ ଦଳଗତ ନିର୍ବିଶେଷରେ ସେଠି ଯାଇକି କିଭଳି ଭାବରେ ସମର ଅଭ୍ୟାସ ସେମାନେ କରୁଛନ୍ତି ଏବଂ ଦେଶ ସୁରକ୍ଷା ବିଷୟରେ କଣ କଣ ପଦକ୍ଷେପ ନେଉଛନ୍ତି, ଆମକୁ ସେ ସଚେତନ କରାଇବେ।
କଣ କହିବେ, ଗୋଟେ ଅନୁଭୂତି କେମିତି ଲାଗୁଛି?
ବହୁତ ବଢିଆ ଲାଗୁଛି। ଏଇଟା ଗୋଟେ ପ୍ରଥମ ଥର ପାଇଁ ଏଇଟା ଗୋଟେ ବ୍ୟବସ୍ଥା। ଦେଶର ସୁରକ୍ଷା ପାଇଁ ନୌବାହିନୀ କୋଉଭଳି ଭାବରେ କାର୍ଯ୍ୟକ୍ରମ କରୁଛି ସେ ବିଷୟରେ ଆମେ ଜାଣିବୁ ଏବଂ ଯୋଉଟାକି ଆମର ଗୋଟେ ଅଭିଜ୍ଞତା ହବ, ସେଟା ଭବିଷ୍ୟତରେ କେତେ ବଡ଼େ ଆମ ସମସ୍ତଙ୍କ ପାଇଁ କାମରେ ଲାଗିବ।
ନିଶ୍ଚିତ ଭାବେ ପ୍ରଶାନ୍ତ ଜଗଦେବଙ୍କର ମତ ଥିଲା କି ଭବିଷ୍ୟତରେ କେମିତି କାମ ଲାଗିବ। ତେବେ ଆଉ ଗୋଟେ କଥା ରହିଛି, ଆପଣଙ୍କ ପାଇଁ ପ୍ରଥମ ଥର ପାଇଁ ଏ ଅନୁଭୂତି ରହିଛି, ତେବେ କେମିତି ଲାଗୁଛି, କେତେ ଉତ୍କଣ୍ଠା ରହିଛି?
ଶୁଣନ୍ତୁ, ଆମ ଦେଶରେ ଜଳ, ସ୍ଥଳ, ଆକାଶ ଏ ତିନି ଭାଗରେ ଯବାନ ମାନେ କାମ କରୁଛନ୍ତି ଦେଶର ସୁରକ୍ଷା ପାଇଁ। ଯୋଉଟାକି ସ୍ଥଳ ଭାଗରେ ଯୋଉ ଯୁଦ୍ଧ ହଉଛି, ସ୍ଥଳ ଭାଗରେ କିଛି ଲୋକଙ୍କ ଅଭିଜ୍ଞତା ଥାଉଛି, ଆମମାନଙ୍କୁ ବି କିଛି ଜାଣିପାରୁଛୁ। କିନ୍ତୁ ଜଳ ସ୍ତରରେ ଯୋଉ ଯୁଦ୍ଧ ହଉଛି ତା ଅଭିଜ୍ଞତା ନଥିଲା। ଆଜି ଗଲା ପରେ ଜଣା ପଡିବ।
ପ୍ରଥମ ବସ୍ରେ ବାଚସ୍ପତି ବସୁଛନ୍ତି, ଦ୍ୱିତୀୟ ବସ୍ରେ ଅନେକ ବିଧାୟକ ମନ୍ତ୍ରୀମାନେ ବସୁଛନ୍ତି ଏବଂ ପୋଲିସ ସୁରକ୍ଷା ବଳୟ ଭିତରେ ସେମାନଙ୍କୁ ପାରାଦୀପ ଅଭିମୁଖେ ସେମାନେ ଯାଉଛନ୍ତି। ଏବଂ ଯେହେତୁ ପାରାଦୀପରେ ଯୁଦ୍ଧ ଜାହାଜ ଆସି ଅଟକିଛି ଏବଂ ଯୁଦ୍ଧ ଜାହାଜରେ କେଉଁଭଳି ଭାବେ ଯୁଦ୍ଧ କରାଯାଏ, ଗଭୀର ସମୁଦ୍ର ଭିତରେ କେଉଁଭଳି ଯୁଦ୍ଧ କରାଯାଏ, ତାକୁ ଅତି ନିକଟରୁ ଦେଖିବେ ବିଧାୟକମାନେ। ଭୁବନେଶ୍ୱର କ୍ୟାମେରା ପର୍ସନ ଶଙ୍କରଙ୍କ ସହ 27 ଜଣ, କନକ ନ୍ୟୁଜ୍।